ପ୍ରକାଶ ପାଇଛି ୟୁପିଏସସି ସିଭିଲ ସର୍ଭିସ ପରୀକ୍ଷା ଫଳ। ତେବେ ଅନୁଜ ଅଗ୍ନିହୋତ୍ରୀ ୟୁପିଏସସି ଟପ୍ପର ହୋଇଛନ୍ତି। ଦ୍ୱିତୀୟରେ ଅଛନ୍ତି ରାଜେଶ୍ୱରୀ ସୁଭେ ଏମ୍, ତୃତୀୟରେ ଆକାଂକ୍ଷା ଧୁଲ ଅଛନ୍ତି, ଚତୁର୍ଥରେ ରାଘବ ଝୁନଝୁନୱାଲ, ପଞ୍ଚମରେ ଇଶାନ ଭଟନାଗର ଅଛନ୍ତି। ଏବଂ ଅନୁଜ ପୁରା ଆଇଏଏସ୍ରେ ଟପ୍ପର ହୋଇଛନ୍ତି। ରାଜସ୍ଥାନ ହେଉଛନ୍ତି ଅନୁଜ ଏବଂ ଅନୁଜ ଅଗ୍ନିହୋତ୍ରୀ ୟୁପିଏସସି ଟପ୍ପର ହୋଇଛନ୍ତି। ଏବଂ ଏଥର ଝିଅଙ୍କ ତୁଳନାରେ ପୁଅମାନେ ବାଜିମାତ କରିଛନ୍ତି। ଟପ୍ 10ରେ ତିନି ଜଣ ଝିଅ ଅଛନ୍ତି, କିନ୍ତୁ ୟାରି ଭିତରେ ଆମେ ଦେଖୁଛୁ ଝିଅ ଭିତରେ ଆପଣଙ୍କୁ ଦେଖାଉଛୁ ରାଜେଶ୍ୱରୀ ଟପ୍ କରିଛନ୍ତି, ଅର୍ଥାତ୍ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଅନୁଜ ଅଗ୍ନିହୋତ୍ରୀ ରାଜସ୍ଥାନର ନମ୍ବର 1 ହୋଇଛନ୍ତି, ଆଇଏଏସ୍ ଟପ୍ପର ହୋଇଛନ୍ତି ଅନୁଜ। ସେହିପରି ଓଡ଼ିଶା କଥା କହିବା, ଓଡ଼ିଶାର ସାତ୍ୱିକ ସତ୍ୟକାମ 100 ନମ୍ବର ସ୍ଥାନରେ ଅଛନ୍ତି। ଏବଂ ସାତ୍ୱିକ ସତ୍ୟକାମଙ୍କ କଥା କହିବା, 100 ନମ୍ବର ସ୍ଥାନରେ ଅଛନ୍ତି। 211 ନମ୍ବର ସ୍ଥାନରେ ଓଡ଼ିଶାର ତନିଷା ମିଶ୍ର ଅଛନ୍ତି। 121 ନମ୍ବର ସ୍ଥାନରେ ଓଡ଼ିଶାର ଅମୃତ ମହାପାତ୍ର ମଧ୍ୟ ଅଛନ୍ତି। 423 ନମ୍ବର ସ୍ଥାନରେ ଓଡ଼ିଶାର ଶୁଭମ ମିଶ୍ର ଅଛନ୍ତି। 428 ନମ୍ବର ସ୍ଥାନରେ ଓଡ଼ିଶାର ଅନିମେଷ ମିଶ୍ର ଅଛନ୍ତି। 445 ନମ୍ବର ସ୍ଥାନରେ ଓଡ଼ିଶାର ଅନିଲ ମିଶ୍ର ଅଛନ୍ତି। ଏଇଭଳି ଛଅ ଜଣ ଦେଖିବା କି ଓଡ଼ିଶାରୁ କୃତକାର୍ଯ୍ୟ ହୋଇଛନ୍ତି।
ମୁଁ ଆଗରୁ ବି ପରୀକ୍ଷା ଦେଇଥିଲି। ଏଇଟା ଆକ୍ଚୁଆଲି ମୋର ଲାଷ୍ଟ ଆଟେମ୍ପ୍ଟ ଥିଲା, ମୋର ସିକ୍ସ ଆଟେମ୍ପ୍ଟ ଥିଲା। ଆଉ ଏଥିରେ ମୋର ରାଙ୍କ 100 ରହିଛି, ତ ମୁଁ ବହୁତ ଖୁସି। ପ୍ରଥମେ ଯେବେ ପ୍ରିପେୟାର କରୁଥିଲି, ମୁଁ ଫୁଲ୍ ଟାଇମ୍ ପ୍ରିପେୟାର କରୁଥିଲି, ବଟ୍ କିଛିଟା ଆଟେମ୍ପ୍ଟ ଯେବେ ହେଲାନି ମୋର ସିଲେକ୍ସନ୍, ତେବେ ମୁଁ ନାବାର୍ଡ଼ ଜଏନ୍ କରିଥିଲି ଏବଂ ଲାଷ୍ଟ 3 ବର୍ଷ ହେଲା ମୁଁ ନାବାର୍ଡ଼ରେ କାର୍ଯ୍ୟରତ ଥିଲି ଏବଂ ଜବ୍ ସହିତ ମୁଁ ପ୍ରିପେୟାର କରୁଥିଲି। ମୁଁ ମୋର ଯେତେବେଳେ ଜବ୍ ଛଡ଼ା ଯେଉଁ ଟାଇମ୍ ମୋତେ ମିଳୁଥିଲା, ମୁଁ ସେଥିରେ ଏନସିଓର କରୁଥିଲି ଯେ ମୁଁ ଆନ୍ସର୍ ରାଇଟିଂ ଭଲ ରକମ କରେ। ଏବଂ ଏଥରକ ମୋର ସ୍ପେଶାଲି ଫୋକସ୍ ଥିଲା ଆନ୍ସର୍ ରାଇଟିଂ ଉପରେ, କାରଣ ଯେଉଁ ପୂର୍ବ ଆଟେମ୍ପ୍ଟ ମୁଁ ଦେଇଥିଲି, ସେଥିରେ ମୋର ମେନ୍ସ ଷ୍ଟେଜ୍ରେ ଟିକେ ପ୍ରୋବ୍ଲେମ୍ ହେଉଥିଲା। ତ ଏଥରକ ତା ଉପରେ ମୁଁ ବହୁତ କାମ କରିଥିଲି ଆନ୍ସର୍ ରାଇଟିଂ ଉପରେ। ଅପସନାଲ୍ ମୋର ଥିଲା ସୋସିଓଲୋଜି, ତ ସୋସିଓଲୋଜିରେ ମୁଁ ଭଲ କରିଥିଲି ଏବଂ ଆଶା କରୁଥିଲି ଯେ ସୋସିଓଲୋଜିରେ ବହୁତ ଭଲ ନମ୍ବର୍ସ ରହିବ। ତା ଛଡ଼ା ମୁଁ ଏଥିକ୍ସ ଏବଂ ଏସେ, ଏଇ ଦୁଇଟା ସବଜେକ୍ଟ ବି ବହୁତ ହାଇ ସ୍କୋରିଂ, ତ ସେଥିରେ ମଧ୍ୟ ମୁଁ ଫୋକସ୍ କରିଥିଲି ଏବଂ ଆଶା କରୁଛି ଏଇ ସବଜେକ୍ଟ ଗୁଡ଼ିକ ପାଇଁ ମୋର ଏଇ ରାଙ୍କ ରହିଥିବ। ଓଡ଼ିଶାକୁ ନେଇକି ମୁଁ ଚାହିଁବି ଯେ କିପରି ପୋଲିସ ଏକ ପିପଲ୍ ଫ୍ରେଣ୍ଡଲି ଫୋର୍ସ ହେଇପାରିବ, ସେ ଉପରେ ଆଶା କରିବି ମୁଁ କାମ କରିବା ପାଇଁ ଆଗକୁ।
ପୁରୀର ଅମୃତ ମହାପାତ୍ର ୟୁପିଏସ୍ସିର 121 ନମ୍ବର ର୍ୟାଙ୍କରେ ଅଛନ୍ତି। ସେ ପୂର୍ବରୁ ଓଏଏସ୍ରେ 46 ର୍ୟାଙ୍କ ରଖିଥିବା ବେଳେ ଲକ୍ଷ୍ୟ ଥିଲା ଆଇଏଏସ୍ ହେବାକୁ। ଏବେ ସେ ଦିଲ୍ଲୀର ଚାକିରି କରୁଛନ୍ତି। ସେପଟେ ପବ୍ଲିକ ପଲିସିରେ ରିସର୍ଚ୍ଚ ମଧ୍ୟ କରିଛନ୍ତି। ବିଜେବି କଲେଜର ଛାତ୍ର ଥିବାବେଳେ ଟପ୍ପର ରହିଥିଲେ। ତାଙ୍କ ବାପା ଲଲାଟେନ୍ଦୁ ମହାପାତ୍ର ସୂଚନା ଏବଂ ଲୋକସମ୍ପର୍କ ବିଭାଗର ଉପନିର୍ଦ୍ଦେଶକ ରହିଥିବା ବେଳେ ମା ସବିତା ମିଶ୍ର ଜଣେ ଗୃହିଣୀ।
ବହୁତ ଖୁସି ଆଉ ଓଡ଼ିଶାରୁ ବି ଯେତିକି ଜଣ ପାଇଛନ୍ତି, ସମସ୍ତଙ୍କ ପାଇଁ ବି ଗୋଟେ ଖୁସିର ଗର୍ବର ମୁହୂର୍ତ୍ତ ଏଇଟା ନିହାତି ଭାବରେ। ଏବେ ଯାଏଁ କମ୍ପ୍ଲିଟଲି ବିଶ୍ୱାସ ହେଇନି, ଆହୁରି 2 ଘଣ୍ଟା ହିଁ ହେଇଛି ରେଜଲ୍ଟ ବାହାରିବାର, କିନ୍ତୁ ବହୁତ ଖୁସି। ମୋର ଷ୍ଟାର୍ଟିଂରୁ ହିଁ ଗୋଟେ ଇଚ୍ଛା ଥିଲା କି ମୁଁ ଇଦର ରିସର୍ଚ୍ଚ କରିବି ଅର୍ ମୁଁ ୟୁପିଏସସି ସିଭିଲ୍ ସର୍ଭିସେସ୍ ଜଏନ୍ କରିବି। ମୁଁ 2024ରେ ୟୁପିଏସସି ସିଭିଲ୍ ସର୍ଭିସେସ୍ର ପ୍ରିଲିମ୍ସ ଦେଇଥିଲି। ସେଥିରେ ଅନଫର୍ଚୁନେଟଲି କୃତକାର୍ଯ୍ୟ ହେଇପାରିନଥିଲି ସେବେ। ତେଣୁ ଓଏଏସ୍ ଜଏନ୍ ନ କରିକି ମୁଁ ପବ୍ଲିକ୍ ପଲିସିରେ ଦିଲ୍ଲୀରେ ଏବେ ମଧ୍ୟ କାମ କରୁଛି ଗୋଟେ ଫର୍ମରେ। ମୁଁ ଏମ୍ପିଜ୍ ମାନଙ୍କ ସହିତ ବି କାମ କରିଛି ଆଗରୁ। ତ ସେଇଥିରେ କାର୍ଯ୍ୟରତ ଥିବା ବେଳେ ହିଁ ମୁଁ ଏଥର ପରୀକ୍ଷା ଦେଇଥିଲି। ଥ୍ୟାଙ୍କଫୁଲି ଏଥରକ କ୍ଲିୟର ହେଇଛି, ତ ଏବେ I hope to serve in the civil services.
ତାର overall activities, extra curricular activities ବହୁତ ଭଲ ଥିଲା ଏବଂ ସିଏ ଯେତେବେଳେ ବି ଲ୍ୟାମ୍ପ ଫେଲୋ ହିସାବରେ କାମ କରୁଥିଲା, ବିଭିନ୍ନ ଇଂରାଜୀ ପତ୍ରପତ୍ରିକାରେ ଯଥା ହିନ୍ଦୁ, ଇଣ୍ଡିଆନ୍ ଏକ୍ସପ୍ରେସ୍, ତାର ପାର୍ଲାମେଣ୍ଟର ଫଙ୍କସନ୍କୁ ନେଇକରି ଗୁଡ଼ାଏ ଆଲେଖ୍ୟ ବାହାରୁଥିଲା। ତେଣୁ ସିଏ ସବୁବେଳେ ସିଷ୍ଟମେଟିକ୍ ଏବଂ ଲକ୍ଷ୍ୟ ଧାର୍ଯ୍ୟରେ ପହଞ୍ଚିବା ପାଇଁ ସବୁବେଳେ ତତ୍ପର ଥିଲା।